ବିଜେଡିରୁ ମୁହଁ ଫେରାଉଛନ୍ତି ନେତା। ବୈଠକକୁ ଆସିଲେନି ଅସନ୍ତୁଷ୍ଟ ପୁରୁଖା ନେତା। ନବୀନ ନେଇପାରୁନାହାନ୍ତି ଦାୟିତ୍ୱ। ଟିମ୍ ଗଢ଼ିପାରୁନାହାନ୍ତି ନବୀନ। ତଣ୍ଟିରେ ଲାଗିଛି କାର୍ଯ୍ୟକାରିଣୀ କଣ୍ଟା। 81 ଜଣିଆ ଏକ୍ଜିକ୍ୟୁଟିଭ କମିଟିରେ କାହାକୁ ସ୍ଥାନ ଦେବେ, କାହାକୁ ବାଦ୍ ଦେବେ, ତାକୁ ନେଇ ଟେନସନରେ ମୁଖିଆ। କାହିଁକିନା ଅସନ୍ତୁଷ୍ଟ ବାଦ୍ ପଡ଼ିଲେ ବିଦ୍ରୋହ ଅଧିକ ହେବାର ଆଶଙ୍କା ରହିଛି। ଅମାନିଆ ନେତା ଆଉ ଆଗ ଭଳି ସୁପ୍ରିମୋଙ୍କ ନାଲି ଆଖିକୁ ଭୟ କରୁନାହାନ୍ତି। ସେପଟେ ନବୀନ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବରିଷ୍ଠ ନେତାଙ୍କ ସହ କରିଛନ୍ତି ରୁଦ୍ଧଦ୍ୱାର ବୈଠକ। ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜେଡି ସଭାପତି ହେବା ପରେ ରଘୁନନ୍ଦନ ନବୀନଙ୍କୁ ଦେଖା କରିବାକୁ ନବୀନ ନିବାସ ଆସିଥିଲେ। ଏହି ସମୟରେ ରଘୁନନ୍ଦନ କହିଥିଲେ, ମୋର କିଛି ବ୍ୟକ୍ତିଗତ କଥା ଥିଲା। ମୁଁ ନିଜର ବ୍ୟକ୍ତିଗତ କଥା ପାଇଁ ନବୀନଙ୍କ ପାଖକୁ ଆସିଥିଲି। ମୋର କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ମୋ ଦେହ ଅସୁସ୍ଥ ଥିଲା। ଏଥିପାଇଁ ମୁଁ ରାଜନୀତିରେ ଏତେ ସକ୍ରିୟ ନାହିଁ। ଧରିନିଅନ୍ତୁ ଯେ ମୁଁ ରାଜନୀତିରୁ ଅବସର ନେଇଗଲି, ହେଲେ ବିଜେଡି ପ୍ରତି ମୋ ଆନୁଗତ୍ୟ ରହିବ। ମୋ ଶରୀର ଅସୁସ୍ଥତା ଯୋଗୁଁ ରାଜନୀତିରେ ଅଧିକ ସମୟ ଦେଇପାରୁନାହିଁ। Bureau report, ATV Odisha live.